ବର୍ଷା ଦିନ ଥିଲା, ବହୁତ ଜୋରରେ ବର୍ଷା ହେଉଥିଲା। ଜୋରରେ ବର୍ଷା ହେବାରୁ ରାଣୀ ଆଉ ରାମୁଙ୍କ ବସା ହଲିବାକୁ ଲାଗିଲା। ରାଣୀ, ବାହାରକୁ ଶୀଘ୍ର ପଳେଇ ଚାଲ, ଲାଗୁଛି ବସାଟା ଭାଙ୍ଗିଯିବ।
ନାଇଁ ନାଇଁ, ଆମ ବସା ଭାଙ୍ଗିବନି। ଆମ ବସା ବହୁତ ମଜବୁତ ଅଛି। ଏମିତି ପବନରେ ଟିକେ ହଲୁଥିବ।
ନାଇଁ ନାଇଁ, ତୁମେ ଶୀଘ୍ର ବାହାରକୁ ଚାଲ। ରାଣୀ ଆଉ ରାମୁ ଶୀଘ୍ର ବାହାରକୁ ବାହାରିଗଲେ। ଏମିତି ଦେଖୁ ଦେଖୁ ବସାଟି ଭାଙ୍ଗିଗଲା।
ଆରେ, ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ବର୍ଷା ଛାଡ଼ିବା ଯାଏଁ ଆମକୁ ଏଇଠି ଅପେକ୍ଷା କରିବା ପାଇଁ ପଡ଼ିବ।
ହେଇଟି ଶୁଣୁଛ, ମୋ ପେଟଟା କ'ଣ ହେଉଛି? ଲାଗୁଛି ଅଣ୍ଡା ଦେବାର ସମୟ ହେଇଗଲାଣି।
କ'ଣ କହିଲ? ଅଣ୍ଡା ଦେବାର ସମୟ ହେଇଗଲାଣି? ଏବେ କ'ଣ କରିବା? ଘରଟା ବି ତ ଭାଙ୍ଗିଗଲା।
ତୁମେ ଶୀଘ୍ର କିଛି ଗୋଟେ କର।
ହଉ ହଉ, ଚାଲ ଆମେ କାଳୁ କାଉ ଘରକୁ ଯିବା। ତାପରେ ରାମୁ ଆଉ ରାଣୀ କାଳୁ କାଉ ଘରକୁ ଗଲେ। ସେମାନେ କାଳୁ କାଉ ଘରକୁ ଗଲେ। କାଳୁ ଭାଇ, ଆମ ଘରଟି ବର୍ଷାରେ ଭାଙ୍ଗିଗଲା ଆଉ ରାଣୀର ବି ଅଣ୍ଡା ଦେବାର ସମୟ ହେଇଗଲାଣି। ଆମକୁ ଟିକେ ତୁମ ଘରେ ରହିବା ପାଇଁ ଦିଅ। ବର୍ଷା ଛାଡ଼ିଲେ ଆମେ ନୂଆ ଘର ବନେଇ ନେବୁ।
ଆରେ, ଆମେ ତିନି ଜଣ, ପୁଣି ତୁମେ ଦୁଇ ଜଣ ମିଶିକି ପାଞ୍ଚ ଜଣ, ପୁଣି ତୁମ ଅଣ୍ଡା, ଛଅ ଜଣ ପକ୍ଷୀ ଗୋଟିଏ ବସାରେ। ଯଦି ଆମ ବସାଟି ଭାଙ୍ଗିଗଲା, ଆମେ ପୁଣି କାହା ଘରକୁ ଯିବୁ? ଯାଅ ଯାଅ, ଅନ୍ୟ କେଉଁଠି ଦେଖ। ଚାଲି ଆସିଲେ ରହିବାକୁ।
ଏହା ଶୁଣି ରାମୁ ଆଉ ରାଣୀ ସେଠାରୁ ପଳେଇ ଆସିଲେ। ତାପରେ ସେମାନେ ମିନୁ ମାଉସୀ ଘରକୁ ଗଲେ। ରାମୁ ମିନୁ ମାଉସୀଙ୍କୁ ସବୁ କଥା କହିଲା। ଏହା ଶୁଣି ମିନୁ ମାଉସୀ ମନେ ମନେ ଭାବିଲେ,
ଆରେ, ଏବେ ତ ବର୍ଷା ଦିନ, ବର୍ଷା ବି ସହଜରେ ଛାଡ଼ିବନି। ଏପଟେ ଏମାନେ କହୁଛନ୍ତି ଅଣ୍ଡା ଦେଇସାରିଲେ ପଳେଇବେ। କିଏ ଜାଣିଛି, କହିବେ ଛୁଆ ହେଲା ପରେ, ତାପରେ କହିବେ ଛୁଆ ବଡ଼ ହେଲା ପରେ। ଏମିତି କହି ମୋ ଘରଟିକୁ କବ୍ଜା କରି ନେବେନି ତ? ନାଇଁ ନାଇଁ, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ନାଇଁ ରେ ବାପା, ମୋ ଘରଟି ଏମିତିରେ ଦୁର୍ବଳ ଅଛି, ଆଉ ଯଦି ଭାଙ୍ଗିଗଲା ମୋ ସହିତ ତୁମେ ବି ଯିବ ଆଉ ତୁମ ଅଣ୍ଡା ବି। ତୁମେ ଅନ୍ୟ କେଉଁଠି ଦେଖ।
ସେମାନେ ସେଠାରୁ ପଳେଇ ଆସିଲେ। ତାପରେ ସେମାନେ ଯାଉ ଯାଉ ଜଙ୍ଗଲରେ ଗୋଟିଏ ଛତୁ ଘର ଦେଖିଲେ। ରାଣୀ, ଚାଲ ଆମେ ସେଇ ଛତୁ ଘର ପାଖକୁ ଯିବା ଆଉ ତାଙ୍କୁ ସାହାଯ୍ୟ ମାଗିବା। ସିଏ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତି ତ। ଆରେ, ଭିତରେ କିଏ ଅଛ? ଟିକେ ଶୁଣିବ? ଏହା ଶୁଣି କଇଁଚ ଆସିଲା। କଇଁଛ ଭାଇ, ବର୍ଷାରେ ଆମ ଘର ଭାଙ୍ଗିଗଲା ଆଉ ମୋ ସ୍ତ୍ରୀର ବି ଅଣ୍ଡା ଦେବାର ସମୟ ହୋଇଗଲାଣି। ବର୍ଷା ଛାଡ଼ିବା ଯାଏ ଆମକୁ ତୁମ ଘରେ ଟିକେ ରହିବା ପାଇଁ ଦେବ କି?
ଆରେ ହଁ, ଏଇ ଘରେ ତ ମୁଁ ଏକୁଟିଆ ରହୁଛି। ଆହୁରି ଏଇ ଘରେ ଅନେକ ଜାଗା ଅଛି, ତୁମେମାନେ ରହିପାରିବ। ଆସ, ଭିତରକୁ ଆସ।
ରାମୁ ଆଉ ରାଣୀ କଇଁଚ ଘରେ ରହିଲେ ଆଉ ରାଣୀ ଚଢ଼େଇ ଦୁଇଟି ଅଣ୍ଡା ଦେଲା। ଏହି ସମୟରେ କଇଁଚ ବାହାରେ ବୁଲୁଥିଲା ଆଉ ସେ ଜଙ୍ଗଲ ଭିତରେ କାହାର ଘର ଭାଙ୍ଗିବାର ଆବାଜ ଶୁଣିବା ପାଇଁ ପାଇଲା।
ରାମୁ ଭାଇ, ରାମୁ ଭାଇ, ମୁଁ ତୁମ ଜଙ୍ଗଲରେ ଅନ୍ୟ କୋଉ ଚଢ଼େଇର ଘର ଭାଙ୍ଗିବାର ଆବାଜ ଶୁଣିବା ପାଇଁ ପାଇଲି। ତୁମେ ଯାଇ ଦେଖ ତ, ତାଙ୍କୁ କିଛି ସାହାଯ୍ୟ ଦରକାର ଥିବ ବୋଧେ।
ରାଣୀ, ତୁମେ ଅଣ୍ଡା ଦୁଇଟିର ଯତ୍ନ ନେଉଥାଅ, ମୁଁ ଯାଇ ଦେଖୁଛି କୋଉ ଚଢ଼େଇର ବସା ଭାଙ୍ଗି ଯାଇଛି। ଏହା କହି ରାମୁ ସେଠାରୁ ଚାଲିଗଲା। ରାମୁ ଯାଇ ଦେଖେ ତ କାଳୁ କାଉର ଘର ଭାଙ୍ଗି ଯାଇଛି ଆଉ ତାଙ୍କ ପୁଅ ଜଗୁ ଘରେ ଚାପି ହୋଇଯାଇଛି। ରାମୁ ସେମାନଙ୍କ ସହିତ ମିଶି ଜଗୁକୁ ବାହାର କଲେ। ଜଗୁର ଗୋଟିଏ ପରରେ ବହୁତ ଜୋରରେ ରକ୍ତ ବାହାରୁଥିଲା। କାଳୁ, ଏଇ ଅବସ୍ଥାରେ ତୁମେମାନେ କୁଆଡ଼େ ଯିବ? ଚାଲ, ମୋ ସାଙ୍ଗ କଇଁଚ ଘରେ ରହିବ। କଇଁଚ ଭାଇ, ୟାଙ୍କୁ ଟିକେ ତୁମ ଘରେ ରହିବା ପାଇଁ ଦିଅ। ଏମାନେ ଏଇ ଅବସ୍ଥାରେ କୁଆଡ଼େ ଯିବେ? ହଉ, ଠିକ୍ ଅଛି। ତାପରେ ସେମାନେ କଇଁଚ ଘରେ ରହିଲେ। ରାଣୀ ଜଗୁର ବ୍ୟାଣ୍ଡେଜ୍ କରିଦେଲା।
ରାଣୀ, ରାମୁ, ଆମର ଭୁଲ ହେଇଯାଇଛି।
ଆମେ ତୁମକୁ ରହିବା ପାଇଁ ଦେଲୁନି, ତଥାପି ତୁମେମାନେ ଆମର ଏତେ ବଡ଼ ଉପକାର କଲ। ଗୌରୀ ଦିଦି, ସାହାଯ୍ୟ ସେଇଟା ନୁହେଁ, ଯିଏ ଆମକୁ ସାହାଯ୍ୟ କରିଥିବ ଆମେ ତାକୁ ସାହାଯ୍ୟ କରିବା। ଶତ୍ରୁ ମିତ୍ର ବିଚାର ନକରି ଯେକୌଣସି ଲୋକ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବାକୁ ହିଁ ମଣିଷ ପଣିଆ କୁହାଯାଏ। ହଁ ସାଙ୍ଗମାନେ, ମୋର ଯଦି ଏଇ ଛୋଟିଆ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।